ପ୍ରଶାସନିକ ଅଧିକାରୀଙ୍କ ଅସତ୍ ଉପାୟରେ ସମ୍ପତ୍ତି କମାଇବା ମୁହଁ। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ଯୁବ ପ୍ରଶାସନିକ ଅଧିକାରୀ। ଆସାମର ଜଣେ ଟପ୍ ଅଫିସରଙ୍କ ଘରୁ 2 କୋଟି ଜବତ। ଆସାମ ସିଭିଲ ସର୍ଭିସ ଏସିଏସ୍ ଅଧିକାରୀ ନୁପୁର ବୋରାଙ୍କ ଘରୁ 2 କୋଟି ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଭିଜିଲାନ୍ସ ସେଲ୍ ନୁପୁର ବୋରାଙ୍କ ଘରେ ରେଡ୍ କରିଥିଲା। ଗୁଆହାଟୀ ସ୍ଥିତ ନୁପୁରଙ୍କ ଘରୁ ନଗଦ 92 ଲକ୍ଷ ଟଙ୍କା, 1 କୋଟି ଟଙ୍କା ମୂଲ୍ୟର ଅଳଙ୍କାର ଜବତ ହୋଇଛି। ସେହିଭଳି ବାରପେଟା ସ୍ଥିତ ଭଡ଼ା ଘରୁ ମିଳିଛି ନଗଦ 10 ଲକ୍ଷ ଟଙ୍କା। ଗୋଲଘାଟ ବାସିନ୍ଦା ନୁପୁର ବୋରା 2019ରେ ଆସାମ ସିଭିଲ ସର୍ଭିସ ଏସିଏସ୍ରେ ଯୋଗ ଦେଇଥିଲେ। ସେ 2019ରୁ 2023 ପର୍ଯ୍ୟନ୍ତ କାର୍ବି ଆଙ୍ଗଲଙ୍ଗରେ ଆସିଷ୍ଟାଣ୍ଟ କମିଶନର ଭାବରେ କାର୍ଯ୍ୟରତ ଥିଲେ। ପରେ ତାଙ୍କୁ 2023ରେ ବାରପେଟାରେ ସର୍କଲ ଅଫିସର ବା ସିଓ ଭାବେ ପଠାଯାଇଥିଲା। ବର୍ତ୍ତମାନ ସେ କାମରୂପ ଜିଲ୍ଲାର ଗୋରୋଇମାରିରେ ସର୍କଲ ଅଫିସର ଭାବେ ଅଛନ୍ତି। ନୁପୁର ବୋରା 6 ବର୍ଷର ଚାକିରି କାଳ ମଧ୍ୟରେ ନିଜ ଆୟଠୁ ଢେର ଅଧିକ ସମ୍ପତ୍ତି କମାଇଥିବା ଅଭିଯୋଗ ହୋଇଥିଲା। ବାରପେଟାରେ ସିଓ ଥିବାବେଳେ ଲାଞ୍ଚ ନେଇ ହିନ୍ଦୁଙ୍କ ଜମିକୁ କିଛି ସନ୍ଦିଗ୍ଧଙ୍କ ନାଁରେ ରେଜିଷ୍ଟ୍ରେସନ କରିବାରେ ସହାୟତା କରିଥିବା ଅଭିଯୋଗ ହୋଇଥିଲା। ଜମି ବିବାଦରେ ଛନ୍ଦି ହେବା ପରେ ନୁପୁରଙ୍କ କାର୍ଯ୍ୟକଳାପ ଉପରେ 6 ମାସ ଧରି ନିରୀକ୍ଷଣ ରଖାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ଏପଟେ ଓଏଏସ୍ ଟପର ଅଶ୍ୱିନୀ ପଣ୍ଡାଙ୍କ ନୂଆ ଠିକଣା ସମ୍ବଲପୁର ସର୍କଲ ଜେଲ୍। ଜମି କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବାମରା ତହସିଲଦାର ଅଶ୍ୱିନୀଙ୍କ ଭୁବନେଶ୍ୱରସ୍ଥିତ ଘରେ ରେଡ୍ ବେଳେ ଘରୁ ଜବତ ହୋଇଛି ନଗଦ 4,73,000 ଟଙ୍କା। ସେହିପରି ବିଭିନ୍ନ ଅଳଙ୍କାର ମଧ୍ୟ ମିଳିଛି। ଗତ 13 ତାରିଖ ଦିନ ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କ ନିର୍ଦ୍ଦେଶରେ ତାଙ୍କ ଡ୍ରାଇଭର ପି ପ୍ରବୀଣ କୁମାର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଅଶ୍ୱିନୀଙ୍କ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ। 2019ରେ ଓଏଏସ୍ ପରୀକ୍ଷାରେ ଟପର ହୋଇ ପରିବାର ତଥା ଅଞ୍ଚଳର ଟେକ ରଖିଥିବା ଅଶ୍ୱିନୀ ଏବେ ଲାଞ୍ଚ ନେଇ ଧରାପଡ଼ିବା ପରେ ସବୁ ମାନ ସମ୍ମାନ ବୁଡ଼ାଇଛନ୍ତି। ସେହିପରି ଜମି ମ୍ୟୁଟେସନ କେସ୍ରେ ଚଞ୍ଚକତା କରି ଜଣେ ପରିବାରକୁ ବାଦ୍ ଦେଇଥିବା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି କୁଚିଣ୍ଡା ତହସିଲଦାର ମିତାଲି ମଧୁସ୍ମିତା ଦଳାଇ। ମ୍ୟୁଟେସନ କେସ୍ରେ ରାଜେଶ ଅଗ୍ରୱାଲଙ୍କ ପରିବାରକୁ ବାଦ୍ ଦେଇ ପ୍ରତିପକ୍ଷଙ୍କୁ ପଟ୍ଟା ଦେଉଥିବା ଜାଣିବାକୁ ପାଇଥିଲେ ରାଜେଶ। ଏନେଇ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ତଥା ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ପରେ ତାଙ୍କୁ ନିଲମ୍ବନ କରାଯାଇଛି। କିଛି ମାସ ତଳେ ଲାଞ୍ଚ ନେଇ ଗିରଫ ହୋଇଥିଲେ ଆଇଏଏସ୍ ଅଧିକାରୀ ଧୀମାନ ଚକମା। ଧର୍ମଗଡ଼ର ତତ୍କାଳୀନ ଉପଜିଲ୍ଲାପାଳ ଧୀମାନ ଜଣେ ବ୍ୟବସାୟୀଙ୍କୁ ସହଯୋଗ କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଏହାପରେ ଧୀମାନଙ୍କ ଘର ତଲାସି ବେଳେ ମିଳିଥିଲା ଆଉ 47 ଲକ୍ଷ ଟଙ୍କା। 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଧୀମାନ ଚକମା ଗିରଫ ପରେ ତାଙ୍କୁ ଭବାନୀପାଟଣା ଜେଲ୍ରେ ରଖାଯାଇଥିଲା। ହାଇକୋର୍ଟ ଜାମିନ ମଞ୍ଜୁର ପରେ ଧୀମାନ ଚକମା ଜେଲ୍ରୁ ମୁକୁଳିଛନ୍ତି। Bureau report, Kalinga TV.